ନମସ୍କାର, ସୋନମୁଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଜଣଙ୍କ ମନରେ ଏମିତି କୋଶ୍ଚିନ୍ ଉଠିଥାଏ କି କେତେ ଥର ରିଲେସନ୍ ରଖିଲେ ଜଣେ ମହିଳା ପ୍ରେଗନେଣ୍ଟ ହେଇପାରିବେ ବା ତାଙ୍କର କନସିଭ୍ ହେଇପାରିବ। କାହିଁକିନା ବହୁତ ଥର ଏମିତି ହେଇଥାଏ କି ଯେତେ ଥର ବି ରିଲେସନ୍ ରଖିଲେ ଜଣେ ମହିଳା ପ୍ରେଗନେଣ୍ଟ ହେଇପାରନ୍ତିନି, ତାଙ୍କର କନସିଭ୍ ହୁଏନି। ତ ସେଥିଲାଗି ଏଇ କୋଶ୍ଚିନ୍ଟି ଉଠିବା ପୁରା ନର୍ମାଲ କଥା। ତ ଆପଣ ନିହାତି ଭାବରେ ଏଇ ଯେଉଁ କୋଶ୍ଚିନ୍ର ଆନ୍ସର୍ ପାଇବା ପାଇଁ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ଯେତେ ବି ସବୁ ଡାଉଟ୍ ଥିବ, ଯେଉଁ ସବୁ କୋଶ୍ଚିନ୍ ଥିବ, ଆପଣଙ୍କର ପୁରା କ୍ଲିଅର୍ ହେଇଯିବ ଏବଂ ଆପଣ ସବୁ କଥା ଭଲ ଭାବରେ ବୁଝିପାରିବେ। ଏଥିରେ ମୁଁ ଆପଣଙ୍କୁ ତିନିଟା କଥା କହିବି। ଏଇ ତିନିଟା କଥାକୁ ଆପଣ ଆପଣଙ୍କ ସହିତ ମିଶାନ୍ତୁ। ଯଦି କେଉଁଟା ବି ଆପଣଙ୍କ ସହିତ ମିଶୁଛି, ତାହେଲେ ଆପଣ ଜାଣିପାରିବେ ଏବଂ ଆପଣ ଆପଣଙ୍କର କୋଶ୍ଚିନ୍ର ଆନ୍ସର୍ ମଧ୍ୟ ପାଇପାରିବେ। ଯଦି ଜଣେ ମହିଳାଙ୍କର ପିରିୟଡ଼୍ସ ଠିକ୍ ଟାଇମ୍ରେ ହେଉଥିବ, ମାନେ 28 ଦିନରୁ 30 ଦିନ ଭିତରେ ତାଙ୍କର ଯଦି ପିରିୟଡ଼୍ସ ଆସିଯାଉଥିବ, ତାହେଲେ ସେ ମହିଳା ଯଦି ତାଙ୍କର ପିରିୟଡ଼ ସରିବା ପରେ 9 ଦିନରୁ ଯଦି 16 ଦିନ ଭିତରେ ସେମାନେ ଯଦି ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ଯଦି ସେମାନେ ରିଲେସନ୍ ରଖିବେ, ତାହେଲେ ସେ ପ୍ରେଗନେଣ୍ଟ ହେବାର ଚାନ୍ସେସ୍ ବହୁତ ଅଧିକ ଥାଏ। ଯଦି ଜଣେ ମହିଳାଙ୍କର ପିରିୟଡ଼୍ସ ଇରେଗୁଲାର ହେଉଥିବ, ମାନେ ଯଦି ତାଙ୍କର ଠିକ୍ ସମୟରେ ଆସୁନଥିବ, ଏପଟ ସେପଟ ହେଉଥିବ, ତାହେଲେ ତାଙ୍କ ପାଖରେ ପ୍ରେଗନେନ୍ସି ରହିବାର ଚାନ୍ସେସ୍ ବହୁତ କମିଯାଇଥାଏ। କାହିଁକିନା ସେ ଜାଣିପାରନ୍ତିନି ସେ କେବେ ରିଲେସନ୍ ରଖିବେ ଯାହାଫଳରେ ତାଙ୍କର ପ୍ରେଗନେନ୍ସି ରହିପାରିବ। ଏ କେସ୍ରେ ଗୋଟିଏ ଉପାୟ ହେଉଛି, ଆପଣ ଡକ୍ଟରଙ୍କ ପାଖକୁ ଯାଇକି, ଡକ୍ଟରଙ୍କ ପାଖରୁ ମେଡ଼ିସିନ ଖାଇକି, ସବୁ ଟେଷ୍ଟ କରିକି ଆପଣ ଯଦି ଆପଣଙ୍କ ପିରିୟଡ଼୍ସକୁ ପ୍ରଥମେ ଠିକ୍ କରିବେ ଏବଂ ତାପରେ ଯଦି ଆପଣ ରିଲେସନ୍ ରଖିବେ, ତାହେଲେ ଆପଣଙ୍କର ପ୍ରେଗନେନ୍ସି ବହୁତ ଜଲ୍ଦି ରହିପାରିବ। ଏହାଛଡ଼ା ଯଦି ଆପଣ ଚାହୁଁଥିବେ କି ଆପଣ ଯଦି ବର୍ତ୍ତମାନ ଡକ୍ଟର ପାଖକୁ ଯାଇନାହାନ୍ତି ଏବଂ ଆପଣ ଚାହୁଁଛନ୍ତି, ଏବେ ପ୍ରେଗନେନ୍ସି ପାଇଁ ପ୍ଲାନ୍ କରୁଛନ୍ତି ଏବଂ ଆପଣ ପ୍ରେଗନେନ୍ସି ଏବେ ଟ୍ରାଏ କରୁଛନ୍ତି, ତାହେଲେ ଆପଣ କ'ଣ କରିବେ? ଆପଣଙ୍କର ଯେତେବେଳେ ପିରିୟଡ଼ ସରିବ, ତାପରେ ଆପଣ ଗୋଟେ ଦୁଇ ଦିନ ଛାଡ଼ିକି ଆପଣ ଦିନେ ଛଡ଼ା ଦିନେ ରିଲେସନ୍ ରଖିବେ। ମାନେ ନେକ୍ସଟ ପିରିୟଡ଼୍ସ ଆସିବା ପୂର୍ବ ପର୍ଯ୍ୟନ୍ତ ଆପଣ ଦିନେ ଛଡ଼ା ଦିନେ ରିଲେସନ୍ ରଖିବେ। ଏମିତି କଲେ ଆପଣଙ୍କର ପ୍ରେଗନେନ୍ସି ରହିବାର ଚାନ୍ସେସ୍ ଟିକେ ବଢ଼ିଯାଇଥାଏ। ଯେଉଁ ମହିଳାମାନଙ୍କର ଥାଇରଏଡ଼୍ ପ୍ରୋବ୍ଲେମ୍ ଅଛି, PCOD ଅଛି, ମାନେ ଯେଉଁଟାକୁ ଆମେ ପିକୋଡ଼ କହିଥାନ୍ତି, ଏବଂ ଏହା ସହିତ ଯଦି ସେମାନଙ୍କର ଡାଇବେଟିସ୍ ଅଛି ବା ତାଙ୍କର ଓଜନ ଯଦି ବହୁତ ଅଧିକ ଅଛି, ତାହେଲେ ଏଇ ମହିଳାମାନଙ୍କର ପ୍ରେଗନେନ୍ସି ରହିବାରେ ବହୁତ ଅସୁବିଧା ହେଇଥାଏ। ଏ କେସ୍ରେ ଆପଣ ଡକ୍ଟରଙ୍କୁ ନିହାତି ଭାବରେ ଦେଖିବେ, ନେଗ୍ଲେକ୍ଟ ବିଲକୁଲ ଆପଣ କରିବେନି। କାହିଁକିନା ଯେଉଁ ସବୁ ପ୍ରୋବ୍ଲେମ୍ ମୁଁ ଆପଣଙ୍କୁ କହିଲି, ସେଇ ସବୁ ପ୍ରୋବ୍ଲେମ୍ ଯେପର୍ଯ୍ୟନ୍ତ ତାଙ୍କର ଠିକ୍ ନ ହୋଇଥିବ, ସେ ପର୍ଯ୍ୟନ୍ତ ସେ ପ୍ରେଗନେଣ୍ଟ ହେଇପାରିବେନି। ଏବଂ ଯଦି ବି ବାଇଚାନ୍ସ ସେ ପ୍ରେଗନେଣ୍ଟ ହେଇଯିବେ, ତାପରେ ବହୁତ କିଛି କମ୍ପ୍ଲିକେସନ୍ ହେବ, ଏମିତିକି ମିସକ୍ୟାରେଜ୍ ମଧ୍ୟ ହେଇପାରେ, ବହୁତ କିଛି ପ୍ରୋବ୍ଲେମ୍ ଦେଖାଯିବ। ତ ସେଥିଲାଗି ଆପଣ ପ୍ରଥମେ ନିଜେ ସୁସ୍ଥ ହୁଅନ୍ତୁ ଏବଂ ତାପରେ ହିଁ ଆପଣ ପ୍ରେଗନେନ୍ସି ପ୍ଲାନ୍ କରନ୍ତୁ। ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣ ମନେ ରଖିବେ, ପିରିୟଡ଼ ସରିବାର ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଓଭୁଲେସନ୍ ହେଇଥାଏ। ଓଭୁଲେସନ୍ ମାନେ ଯେଉଁ ଦିନରେ ପ୍ରେଗନେଣ୍ଟ ହେବାର ଚାନ୍ସେସ୍ ବହୁତ ଅଧିକ ଥାଏ। ଯଦି ଆପଣ ସେଇ ଓଭୁଲେସନ୍ ଡେ ବିଷୟରେ ଯଦି ଆପଣ ଜାଣିପାରିବେ, କେଉଁ ଦିନ ଆପଣଙ୍କର ପଡ଼ୁଛି, ଯଦି ଆପଣ ସେଇଟାକୁ ବାହାର କରିପାରିବେ, ତାହେଲେ ଆପଣଙ୍କର ପ୍ରେଗନେନ୍ସି ରହିବାରେ କିଛି ବି ଅସୁବିଧା ହେବନି, ଆପଣ ବହୁତ ଜଲ୍ଦି ପ୍ରେଗନେଣ୍ଟ ହେଇପାରିବେ। ଯେଉଁ ତିନିଟା କଥା ମୁଁ ଆପଣଙ୍କୁ କହିଲି, ଯଦି ଆପଣଙ୍କର କିଛି ବି ଏମିତି ପ୍ରୋବ୍ଲେମ୍ ଅଛି ବା ଆପଣଙ୍କର ଯଦି କିଛି ଅସୁବିଧା ଅଛି, ତାହେଲେ ଆପଣ ତୁରନ୍ତ ଯାଇକି ଡକ୍ଟରଙ୍କୁ ଦେଖା କରନ୍ତୁ, ଆପଣଙ୍କର ସବୁ ଟେଷ୍ଟ କରନ୍ତୁ ଏବଂ ଆପଣଙ୍କର ରୋଗ ହିସାବରେ ଆପଣ ମେଡ଼ିସିନ ଖାଇକି ସେ ରୋଗକୁ ସବୁ ଆପଣ ଭଲ କରନ୍ତୁ, ନହେଲେ କଣ୍ଟ୍ରୋଲରେ ଆଣନ୍ତୁ ଏବଂ ତାପରେ ଆପଣ ଯେତେବେଳେ ରିଲେସନ୍ ରଖିବେ, ଆପଣ ପ୍ରେଗନେଣ୍ଟ ହେଇପାରିବେ, ଆପଣଙ୍କର କନସିଭ୍ ହେବ। ତ ସେଥିଲାଗି କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣ ଏଇସବୁ କଥାକୁ ନିହାତି ଭାବରେ ଧ୍ୟାନ ଦିଅନ୍ତୁ। ଆଶା କରୁଛି ମୋର ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ ନିହାତି ଭାବରେ କରିବେ। ନମସ୍କାର।